ମୋଦି ହେ ତ ମୁମକିନ ହେ, ମୋଦି ଅଦ୍ୱିତୀୟ, ମୋଦି ଅଦ୍ୱିତୀୟ, ମୋଦି।
ମୋତେ ସେ ଦିନଟାକୁ ତ ମୁଁ କେବେ ଭୁଲି ପାରିବିନି ମୋ ଜୀବନରେ।
ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି, ଆଉ ଯାହାକୁ ନେଇକି ପ୍ରତିଟି କର୍ମକର୍ତ୍ତା ଉତ୍ସାହିତ ଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆସିବାର ମୁଖ୍ୟ କାରଣ ହେଉଛି କି ନିର୍ବାଚନକୁ ନେଇକି ସେ ଫିଡବ୍ୟାକ୍ ନେବେ, ଆଲୋଚନା କରିବେ କର୍ମକର୍ତ୍ତାଙ୍କ ସହିତ। ତେବେ ଆମ ସହିତ ଦୁଇ କର୍ମକର୍ତ୍ତା ରହିଛନ୍ତି, ଯେଉଁମାନେ କି ଭାରତୀୟ ଜନତା ପାର୍ଟିର ମିଡ଼ିଆ ସେଲ୍ ବୁଝନ୍ତି। ଆମ ସହିତ ସୁଜିତ ସାହୁ ରହିଛନ୍ତି, ସୁଜିତ ଦାସ ରହିଛନ୍ତି, ଅଭିଜିତ ନାୟକ ରହିଛନ୍ତି। ଆମେ ସିଧାସଳଖ ଆଗେ ଟିକେ ସୁଜିତ ଦାସଙ୍କ ସହିତ ଆଲୋଚନା କରିଦେବା। ଭାଇ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ଗୋଟେ ସୌଭାଗ୍ୟ ଯଦି କହିପାରିବା। ଆପଣ ଭେଟିଛନ୍ତି, ସିଧାସଳଖ ୱାନ୍ ଟୁ ୱାନ୍ କରିଛନ୍ତି, ସେ ଉପଲବ୍ଧି କେମିତି ରହିଥିଲା? ଆଉ ପ୍ରଧାନମନ୍ତ୍ରୀ ପ୍ରକୃତରେ ଗୋଟେ ପ୍ରଧାନମନ୍ତ୍ରୀ ଭଳି ରୁହନ୍ତି ନା ଯୋଉ କୁହନ୍ତି ମୁଁ ପ୍ରଧାନ ସେବକ?
ପ୍ରଥମ କଥା ହେଲା, ଯେଉଁଦିନ ସେ ଆସିଥିଲେ ମୋ ପାଖକୁ ଫୋନ୍ ଗଲା ପାର୍ଟି ଅଫିସରୁ ଯେ ଆପଣ ଯିବେ ଏୟାରପୋର୍ଟରେ ତାଙ୍କୁ ରିସିଭ୍ କରିବେ। ପ୍ରଧାନମନ୍ତ୍ରୀଜୀଙ୍କ ବିମାନ ଲାଗିଲା, ପ୍ରଧାନମନ୍ତ୍ରୀଜୀ ଓହ୍ଲେଇଲେ, ସମସ୍ତଙ୍କୁ ଅଭିବାଦନ ନେଇକି ଆସିଲେ। ପରିଚୟ ମୋତେ ଆସିକି ପଚାରିଲେ, ନିଜକୁ ମୁଁ ପରିଚୟ ପ୍ରଦାନ କଲି। ଦେଇସାରିଲା ପରେ ଠିକ୍ ଆଗକୁ ଗଲେ, ତାପରେ ସମସ୍ତଙ୍କୁ ଏକାଠି ଡାକିଦେଲେ। ସାଧାରଣ ବ୍ୟକ୍ତି, ଅସାଧାରଣ ବ୍ୟକ୍ତିତ୍ୱ, ଜଣେ ବିଶ୍ୱର ଆଜିକା ବିଶ୍ୱଗୁରୁ, ବିଶ୍ୱର ସର୍ବଶ୍ରେଷ୍ଠ ନେତା ଯେତେବେଳେ କାର୍ଯ୍ୟକର୍ତ୍ତାଙ୍କ ସହିତ ମିଶୁଛନ୍ତି, ସେ ନିଜକୁ ବି କାର୍ଯ୍ୟକର୍ତ୍ତା କରିଦେଲେ, ନିଜକୁ ଏତେ ଆକ୍ସେସିବୁଲ୍ କରିଦେଲେ। ଆମ ମନରେ ଯେଉଁ ଭୟଟା ଥିଲା ପ୍ରଥମେ ସେ ଭୟଟା ବାହାରିଗଲା।
ବଡ଼ ସାନ ଏସବୁର କିଛି
କିଛି ନାହିଁ। ମୁଁ ଏବେ ସେ ଭାବିଲା ବେଳକୁ ମୋତେ ଲାଗୁନାହିଁ ସିଏ ହେଲେ ସେଇ ପ୍ରଧାନମନ୍ତ୍ରୀ ମୋଦିଜୀ। ଇଣ୍ଡିଭିଜୁଆଲି ସେ ପ୍ରଶ୍ନ ପଚାରିଲେ, କାହାର କ'ଣ ମତ କ'ଣ ପଚାରିଲେ।
ସାଧାରଣ ମାନେ କର୍ମକର୍ତ୍ତାଙ୍କଠୁ ବି ଫିଡବ୍ୟାକ୍ ଚାହାନ୍ତି,
ସବୁ ପୁରା ଗ୍ରାଉଣ୍ଡ ଲେବୁଲର କାର୍ଯ୍ୟକର୍ତ୍ତାରୁ ଆଜି ସେ ଦେଶର ନେତୃତ୍ୱ ନେଉଛନ୍ତି। ତାଙ୍କ ବିଷୟରେ ମୁଁ ଯାହା କହିବି ମୋତେ ଲାଗୁଛି ମୋ ମୁହଁରେ ସେଇଟା ଆଦୌ ଶୋଭା ଦେବନି, କିନ୍ତୁ ବ୍ୟକ୍ତିଗତ ଭାବେ ମୋତେ ଲାଗିଲା ଯେମିତି ମୋର କଲିଗ କିମ୍ବା ସେ ନିଜକୁ ତାଙ୍କର କଲିଗ ବୋଲି ମୋତେ ସେଇ ହିସାବରେ କଥାବାର୍ତ୍ତା କଲେ।
ଏଇଥିପାଇଁ ତ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି।
ଏଇଥିପାଇଁ ତ ନରେନ୍ଦ୍ର ମୋଦି, ମୋଦି ହେ ତ ମୁମକିନ ହେ, ମୋଦି ଅଦ୍ୱିତୀୟ, ମୋଦି ଅଦ୍ୱିତୀୟ, ମୋଦି ଅଦ୍ୱିତୀୟ।
ଆଜ୍ଞା, ମୋଦି ନିଶ୍ଚିତ ରୂପରେ ଅଦ୍ୱିତୀୟ। ଅଭିଜିତ ଅଛନ୍ତି, ବହୁତ ପିଲା ବୟସ, ପ୍ରଧାନମନ୍ତ୍ରୀଙ୍କୁ ଭେଟିଲ, ସେ ମୁମେଣ୍ଟ କେମିତି ଥିଲା କହିଲ? ମାନେ ବୋଧେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ବୋଧେ ସବୁଠାରୁ ଭଲ ମୁହୂର୍ତ୍ତ ଥିବ।
ଆଜ୍ଞା, ସେଦିନର ଦିନଟାକୁ ମୁଁ କେବେ ମୋ ଜୀବନରେ ଭୁଲି ପାରିବିନି। ମୋତେ ଲାଗେ ବିଜେପି ହେଉଛି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାର ଦଳ। ଭାରତର ବିଶ୍ୱର ଯିଏ ନେତୃତ୍ୱ ନେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ, ମୋ ଭଳି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାକୁ ମୁଁ ଯାଇ ତାଙ୍କୁ ଭେଟି ପାରିବି, ମୋର କେବେ ମୁଁ ସ୍ୱପ୍ନରେ ବି ଏ କଥା ଭାବିବା।
କିଛି କଥା ହେଲେ ପ୍ରଧାନମନ୍ତ୍ରୀ?
ମୋତେ ପଚାରିଲେ ନା ତୁମର କ'ଣ, ଆଉ କ'ଣ ଦାୟିତ୍ୱରେ ଅଛ, ତାପରେ ଓଡ଼ିଶାରେ କେମିତି କ'ଣ ଚାଲିଛି ମୋତେ ପଚାରିଲେ। ମୋତେ ସେ ଦିନଟାକୁ ତ ମୁଁ କେବେ ଭୁଲି ପାରିବିନି ମୋ ଜୀବନରେ। ସେ ଯେଉଁ ଉତ୍ସାହଟା ମୋର।
ମାନେ ପ୍ରଧାନମନ୍ତ୍ରୀ ତମଠୁ ବି ଫିଡବ୍ୟାକ୍ ନଉଛନ୍ତି, କେମିତି କଣ ଚାଲିଛି
ମୁଁ ପଚାରିଲେ କ'ଣ ଚାଲିଲେ, କେମିତି ଚାଲିଛି, ମୁଁ କହିଲି ଆଜ୍ଞା ଠିକ୍ଠାକ୍। ତାପରେ ପଚାରିଲେ ବିଭିନ୍ନ ପ୍ରକାର କଥା ତ ପଚାରିଲେ ନା, ପ୍ରଥମେ ତ ନାଁ ପଚାରିଲେ, ତୁମର ଶୁଭ ନାମ କ୍ୟା ହେ, ପ୍ରଥମେ ନାଁଠୁ ଷ୍ଟାର୍ଟ କରିକି ଦୁଇ ତିନିଟା କଥା ପଚାରିଲେ ମୋତେ।
ନା ବି ପଚାରିଲେ। ଇଏ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷତା, ଅର୍ଥାତ୍ ଦେଶର ନୁହେଁ ସବୁ ସାରା ପୃଥିବୀର ଯଦି କହିପାରିବା ସବୁଠାରୁ ବଡ଼ ଦଳ, ଆଉ ତାର ହେଉଛନ୍ତି ସିଏ ହେଉଛନ୍ତି ପ୍ରଧାନ ନାୟକ ଯଦି ଆମେ କହିପାରିବା, ଏବଂ ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଯଦି ଆମେ ଭାରତ କହୁଛୁ ତାର ପ୍ରଧାନମନ୍ତ୍ରୀ ହେଉଛନ୍ତି ନରେନ୍ଦ୍ର ମୋଦି। ଆଉ ତାଙ୍କର ମହନୀୟତା ଏ ଦୁଇ ଜଣ କର୍ମକର୍ତ୍ତା ଭାରତୀୟ ଜନତା ପାର୍ଟିର ବଖାଣୁଥିଲେ କି ସିଏ ପ୍ରଧାନମନ୍ତ୍ରୀ ନୁହନ୍ତି, ଗୋଟେ ସାଧାରଣ କର୍ମକର୍ତ୍ତାଙ୍କ ଭଳି ଲୋକଙ୍କ ସହିତ ମିଶନ୍ତି ଏବଂ ସମସ୍ତଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ଦିଅନ୍ତି ଏବଂ କ'ଣ ଚାଲିଛି ପ୍ରକୃତରେ ରାଜ୍ୟରେ, ଦେଶରେ, ଏପରିକି ପାର୍ଟିରେ ସେ କଥାର ମଧ୍ୟ ସେ ଖବର ରଖନ୍ତି।